ମଜଦୁର
ଏକ ହୁଅ।
ଖଟିକିଆ।
ଏକ ହୁଅ।
ହରେକୃଷ୍ଣ ପଣ୍ଡିତ। ମୁଁ ଆଗରୁ ବ୍ରାଞ୍ଚ ସେକ୍ରେଟାରୀ ଥିଲି, ଏବେ ବି ମୋତେ ନୂଆ ନିର୍ବାଚିତ କଲେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବ୍ରାଞ୍ଚ ସମ୍ମିଳନୀ ଅନୁଷ୍ଠିତ। ନୀଳଗିରି ବାଉଁଶବଣିଆ ପଞ୍ଚାୟତର ମାନଗଡ଼ ଛକରେ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଆଜି ବି ଲାଲଗଡ଼ ଭାବରେ ପରିଚିତ। ଆଜି ବି ପ୍ରତ୍ୟେକ ପଞ୍ଚାୟତରେ କମ୍ୟୁନିଷ୍ଟର ଛାପ ରହିଥିବା ବେଳେ ନୀଳଗିରି ଜୋନ୍ ଅଧୀନରେ ଥିବା ବାଉଁଶବଣିଆ ପଞ୍ଚାୟତରେ କମ୍ରେଡମାନଙ୍କ ଦ୍ୱାରା ବ୍ରାଞ୍ଚ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ବ୍ରାଞ୍ଚ ସମ୍ପାଦକ ଭାବେ ଦାୟିତ୍ୱରେ ଥିବା ହରେକୃଷ୍ଣ ପଣ୍ଡିତ ପୁଣି ଆଗାମୀ 3 ବର୍ଷ ପାଇଁ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଆଗାମୀ 27 ତାରିଖ ଔପଦାରେ ହେବାକୁ ଥିବା ଜୋନ୍ ସମ୍ମିଳନୀ ପାଇଁ 63 ଜଣ ସଦସ୍ୟଙ୍କ ମଧ୍ୟରୁ 20 ଜଣ ମନୋନୀତ ହୋଇଛନ୍ତି। ଏହି ସମ୍ମିଳନୀରେ ବରିଷ୍ଠ ବର୍ଷିୟ ନେତା କୈଳାସ ଚନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜୋନ୍ ସମ୍ପାଦକ ବିଜୟ ଉଦ୍ବୋଧନ ଦେବା ପାଇଁ ଉପସ୍ଥିତ ଥିବା ବେଳେ ଆସନ୍ତୁ ଜାଣିବା ଆଗାମୀ 3 ବର୍ଷ ପାଇଁ କିପରି ରଣନୀତି ପ୍ରସ୍ତୁତ କରିଛନ୍ତି।
ସାମୁଖ୍ୟ।
ମୁଁ ନିରଞ୍ଜନ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା ସମ୍ପାଦକ।
ଆଜି ଏଠି ବ୍ରାଞ୍ଚ ସମ୍ମିଳନୀ ହେଉଥିଲା, କ'ଣ ନିଷ୍କର୍ଷ ବାହାରିଲା?
ବ୍ରାଞ୍ଚ ସମ୍ମିଳନୀ ତ ଆମର ପ୍ରତି 3 ବର୍ଷରେ ଥରେ ଶାଖା ସମ୍ମିଳନୀ ହୁଏ ଏବଂ ଶାଖାରୁ ଜୋନ୍, ଜୋନ୍ରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଏବଂ ରାଜ୍ୟରୁ ମହାସମ୍ମିଳନୀ ଭାରତବର୍ଷରେ ହୁଏ। ସେଇ ହିସାବରେ ଆମର 18 ମସିହାର ସମ୍ମିଳନୀ ହେଇଥିଲା। 21 ମସିହାର ପୁଣି ଶାଖାରୁ ଆରମ୍ଭ ହେଇଛି। ଶାଖାରୁ ପୁଣି ଜୋନ୍ ହେବ, ଜୋନ୍ ପରେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ, ରାଜ୍ୟ ପୁଣି ମହାସମ୍ମିଳନୀ ହେବ। ଏବଂ ଆଜି ଯେଉଁ ସମ୍ମିଳନୀ ଏଠି ହେଲା, ଗତ 3 ବର୍ଷ ଯେଉଁ 18 ମସିହାରେ ସେମାନେ ଏଠି ଶାଖା ସମ୍ମିଳନୀ କରିଥିଲେ, ସେ ଶାଖା ସମ୍ମିଳନୀ ଯାହା ନିଷ୍ପତ୍ତି ହେଇଥିଲା, କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ସେମାନେ ଲଢ଼େଇ ରଖିବେ, ଆଞ୍ଚଳିକ ଲଢ଼େଇ ରଖିବେ, ଆଞ୍ଚଳିକ ସମସ୍ୟାକୁ ଆଧାର କରିକି, ସେଇ ସମ୍ପର୍କରେ ଆଲୋଚନା ହେଲା। ଏବଂ ଏଠି ଆଲୋଚନା ହେଲା, ଯେଉଁ 3 ବର୍ଷ ଭିତରେ ସେମାନେ 19 ମସିହାର ମରୁଡ଼ି ପାଇଁ ଆନ୍ଦୋଳନ କରିଛନ୍ତି ଏବଂ 19 ମସିହାରେ ବୁଲବୁଲ ପାଇଁ ଆନ୍ଦୋଳନ କରିଛନ୍ତି। 19 ମସିହାରେ ଯେଉଁ ଚାଷ ମରୁଡ଼ି ହେଲା, କୃଷି ବୀମା ପାଇଁ ମଧ୍ୟ ଆନ୍ଦୋଳନ କରିଛନ୍ତି ଏବଂ ଏଠି 3.5 କୋଟି ମାନେ କୃଷି ବୀମା ଚାଷୀମାନଙ୍କୁ ଦେବାର କଥା ଆଲୋଚନା ହେଇଛି ଏବଂ 47 ଲକ୍ଷ ବୁଲବୁଲରେ ଯେଉଁ ପାଇଛନ୍ତି ଲୋକ, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ଆଲୋଚନା ହେଲା ଏଠି ଆଗାମୀ 3 ବର୍ଷ କିଭଳି ଭାବରେ ଏ ପଞ୍ଚାୟତକୁ ଆଗକୁ ନେବେ ଏବଂ ଯେଉଁ 10 ବର୍ଷିଆ ଯୋଜନା ଭିତରେ ଏଠି ଯେହେତୁ ତାଙ୍କର ସରପଞ୍ଚ ଅଛି, ତେଣୁ ସେଠି 10 ବର୍ଷିଆ ଯୋଜନା ଭିତରେ ଏଠି ସବୁ ଗ୍ରାମାଞ୍ଚଳ ଯେଉଁ ରାସ୍ତା ଗୁଡ଼ିକୁ ପ୍ରଧାନମନ୍ତ୍ରୀ ଆବାସ ଭିତରେ ନେବା ପାଇଁ ଯେଉଁ ପ୍ରୋଜେକ୍ଟ ଦିଆଯାଇଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭିନ୍ନ ଗାଁକୁ ଏନ୍ଆର୍ଜିଏସ୍ରେ ମଧ୍ୟ ସେମାନେ ନେଇଛନ୍ତି ଏବଂ ଏନ୍ଆର୍ଜିଏସ୍ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନେଇଛନ୍ତି। ଏବଂ ସର୍ବୋପରି ଏ ପଞ୍ଚାୟତରେ 8 ଗୋଟି ରାସ୍ତା ଏନ୍ଆର୍ଜିଏସ୍ ବିଷୟରେ ନେଇଛନ୍ତି ଏବଂ ସବୁ ଗାଁକୁ ଏନ୍ଆର୍ଜିଏସ୍ ରାସ୍ତା ନିର୍ମାଣ କରିଛନ୍ତି। ଏବଂ ମଧ୍ୟ ସେ ଏନ୍ଆର୍ଜିଏସ୍ରେ ଯେଉଁ କାମ ଅଧିକ କାମ କରିଥିବା ଦୃଷ୍ଟିରୁ ଔପଦା ବ୍ଲକରେ ମଧ୍ୟ ଏଇ ଏଙ୍କ ସମୟରେ 4ଟି ଏ ଯେଉଁ ଆମର ଅଙ୍ଗନବାଡ଼ି ଘର ହେବାର ସୁଯୋଗ ମିଳିଛି ଏବଂ ଗୁହାଳ ଘର ଯେଉଁ ଅନ୍ୟ ପଞ୍ଚାୟତ ଠାରୁ ସେ ଅଧିକ ପାଇଛନ୍ତି। ଏସବୁ କଥା ହେଇପାରିଛି ଏଇଠି ଏନ୍ଆର୍ଜିଏସ୍କୁ ମଧ୍ୟ ସରପଞ୍ଚ କାର୍ଯ୍ୟକାରୀ କରିବାରେ ଉଦ୍ୟମ କରିଛନ୍ତି। ଏଇ ଯେ ଆଗାମୀ 3 ବର୍ଷ ଯେଉଁ ରହିଛି ସବୁ କାର୍ଯ୍ୟକ୍ରମ, ଚାଷୀମାନଙ୍କର ଆନ୍ଦୋଳନ, ଭତ୍ତା କେମିତି ପାଇବେ, ଇନ୍ଦିରା ଆବାସ ଯେଉଁ ବର୍ତ୍ତମାନ ମିଳୁନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯେଉଁ କରିଥିଲେ, ତା ନୂଆ ନାଁ ଦେଇଥିଲେ ଭାରତ ସରକାର, ସେ କେମିତି ଓହରି ଗଲେଣି ଯେ ସେ କହୁଛନ୍ତି 2010ର ସର୍ଭେ ଅନୁସାରେ ଘର ଦେବେ, ଯେଉଁଥିରେ କି ଏ ପଞ୍ଚାୟତର 800 ଲୋକ, ସେ ଯାହା ଆଲୋଚନା କରୁଥିଲେ, 800 ଲୋକ ପାଇବା ପାଇଁ ଉପଯୁକ୍ତ ଥିଲାବେଳେ ସେ ମାତ୍ର 80-90ଟା ଲୋକ ପାଇବେ। ତେଣୁ ଏଇ ଆନ୍ଦୋଳନ ଭିତରେ ୟାକୁ କେମିତି କାର୍ଯ୍ୟକାରୀ ହେବ, ସରକାରକୁ ବାଧ୍ୟ କରିବେ, ଏସବୁ କଥା ପାଇଁ ନେଇଛନ୍ତି। ଭତ୍ତାଟି ବୁଢ଼ାବୁଢ଼ୀ ପାଉନାହାନ୍ତି। ଯଦି ଯେଉଁ ଭତ୍ତା ପାଇଛନ୍ତି, ବହୁତ ଲୋକ ଅଛନ୍ତି, ଆହୁରି 80, 90, 95 ବର୍ଷ ଲୋକ ମଧ୍ୟ ଅଛନ୍ତି, ବିଧବାମାନେ ଅଛନ୍ତି। ଏଠି ମାନେ ଭାରି ଓହଳା ପଡ଼ିଆରେ ଯେଉଁ ବ୍ଲକଟି ଚାଲିଛି, ସେ କଥାକୁ କିଭଳି ଭାବରେ ଲୋକଙ୍କୁ ଏଠି ସହାୟତା ଦେବେ, ସେ ବାବଦରେ ସବୁ ଆଲୋଚନା ହେଲା। ଏବଂ ସର୍ବୋପରି ମଧ୍ୟ ଏଠି ଗୋଟେ ବ୍ୟାଙ୍କର ଯେଉଁ ଦୁର୍ନୀତି ହେଇଛି, ସବୁ କ୍ଷେତ୍ରରେ ଦୁର୍ନୀତି ଏବଂ ବିଶେଷ କରି ଯେଉଁଠି କେବଳ ବିଜେପିର କର୍ମୀମାନେ ରହୁଛନ୍ତି, ସବୁ ଜାଗାରେ ସେମାନେ ଦୁର୍ନୀତିରେ ମାନେ ଚାବିକାଠି ସାଜି ହେଇଛନ୍ତି। ଏଠି ସରକାର ଚାଲିଛି ବିଜେଡ଼ିର, କିନ୍ତୁ ନୀଳଗିରିରେ ଯେଉଁ ବିଜେଡ଼ି ଏମ୍ଏଲ୍ଏ ରହିଲେ ଦୀର୍ଘ କେତେ ବର୍ଷ ଧରିକି ଏବଂ ଏବେ ଯେଉଁ ଏମ୍ଏଲ୍ଏ ଅଛନ୍ତି ଏବଂ ତାଙ୍କର ଯେଉଁ ଏମ୍ପି ଅଛନ୍ତି, ସବୁ ଦୁର୍ନୀତି। ଏଠି ଗହମ ଚାଉଳ କଣ୍ଟ୍ରୋଲରେ ବିକ୍ରି କରିଦେଉଛନ୍ତି। ସବୁ କ୍ଷେତ୍ରରେ ସ୍ୱେଚ୍ଛାଚାରୀ ମନୋଭାବ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯାହାଫଳରେ ଲୋକ ଅତି ଅତିଷ୍ଠ ହୋଇପଡ଼ିଲେଣି ଏବଂ ଲୋକ ମଧ୍ୟ ସେଇ ଅତିଷ୍ଠରୁ ଆଜି ଆନ୍ଦୋଳନର ଡାକରା ନେଇଛନ୍ତି, ଯେଉଁଥିପାଇଁ ବିଭିନ୍ନ ସମୟରେ ଏଠି ଦେଖାହେଉଛି ପଞ୍ଚାୟତ ଯେତେବେଳେ ଆନ୍ଦୋଳନ ହେଉଛି, ହଜାର ହଜାର ଲୋକ ସମବେତ ହେଉଛନ୍ତି, କାରଣ ଜନ ଅସନ୍ତୋଷ ହେଉଛି। ଏଇ ଯେଉଁ ବିଜେପି ବିଧାୟକ ଏବଂ ବିଜେପି ଏମ୍ପିର ଯେଉଁ କାର୍ଯ୍ୟକ୍ରମ, ଏ ଲୋକଙ୍କୁ ଅତିଷ୍ଠ କରି ପକାଇଲାଣି। ତେଣୁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ସେକୁ ଆଧାର କରି କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ ଭିତରକୁ ଯିବ ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଫଳତା, କେନ୍ଦ୍ର ସରକାରଙ୍କ ବିଫଳତା, ୟାକୁ ଆଧାର କରି ଆନ୍ଦୋଳନ କରିବେ। ଏ କଥାରେ ସବୁ ନିଷ୍ପତ୍ତି ନେଲେ। ଏବଂ ସର୍ବୋପରି ମଧ୍ୟ ଏ ଯେଉଁ ଦିଲ୍ଲୀରେ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସମର୍ଥନ ଜଣେଇକି ଭିନ୍ନ ଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ ରଖିବେ ଏବଂ ଅତୀତରେ ମଧ୍ୟ ସେ କରିଛନ୍ତି। ସବୁ କଥା ଆଲୋଚନା ହେଲା।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତକୁ ନେଇ କିଛି ରଣନୀତି କୌଶଳ କିଛି ଅବଲମ୍ବନ କରାଗଲା କି ବା ଏଜେଣ୍ଡା ରହିଲା କି ତା ଭିତରେ?
ନାଇଁ, ଆମର ତ ପ୍ରଥମ କଥା ହେଇଛି, ଆମେ ବାଲେଶ୍ୱର ଜିଲ୍ଲାରେ ବା ଆମ ଓଡ଼ିଶାରେ ଯାହା ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ପାର୍ଟିର ଯାହା ନିର୍ଦ୍ଦେଶ ବା ଯାହା ନିଷ୍ପତ୍ତି, ପ୍ରଥମ କଥା ହେଲା ଆମେ ଏକାକୀ ଭାବରେ ଲଢ଼ିବୁ। ଆବଶ୍ୟକ ସ୍ଥଳେ ସମଭାବ ସମ୍ପନ୍ନ ରାଜନୈତିକ ଦଳ ଏବଂ ଧର୍ମନିରପେକ୍ଷ ଦଳ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେବୁ। ଇଏ ହେଇଛି କଥା। ତେଣୁ ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇନାହିଁ, ମାନେ କେଉଁ ସିଟ୍ କ'ଣ ହେବ ତା ଫାଇନାଲ୍ ହେଇନାହିଁ, ତେଣୁ ଆଗୁଆ ଏ ପ୍ରକାର ନିଷ୍ପତ୍ତି ନେବାଟା ହେବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ଆମେ ଏକାକୀ ଭାବରେ ନିର୍ବାଚନରେ ରହିବୁ।
ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ଏଇ କମ୍ୟୁନିଷ୍ଟ ପାର୍ଟି ଯେଉଁ ନିଷ୍ପତ୍ତି ନେଇଥିଲା, ଆଜି ତାହା ମାନେ ସମୀକ୍ଷା କରାଗଲା ଯେ ଆମେ କେତେ ଦୂର ସକ୍ଷମ ହେଇଛୁ, ଯାହା କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଆଗାମୀ 3 ବର୍ଷ ପାଇଁ ଆମେ କେତେ ଦୂର କାମ କରିଛୁ, ଆମ ସଭ୍ୟମାନେ କ'ଣ କ'ଣ କରିଛନ୍ତି, କ'ଣ କରିନାହାନ୍ତି, ଏ କଥା ନିଜେ ଆତ୍ମସମୀକ୍ଷା କରନ୍ତି ସାଥୀମାନେ ଏବଂ ସମସ୍ତ କଥା ଆଲୋଚନା ହୁଏ। 3 ବର୍ଷ ଭିତରେ ଆମେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଚାଷୀ ପାଇଁ, ମୂଲିଆ ପାଇଁ ଆମେ କ'ଣ କରିଛୁ ଆଗାମୀ 3 ବର୍ଷ ପାଇଁ। ଆଜି ନିଷ୍ପତ୍ତି ହେଲା ଆଗାମୀ 3 ବର୍ଷ ପାଇଁ ଆମେ କ'ଣ କରିବୁ। ଆଜି ନିଷ୍ପତ୍ତି ହେଲା ଏଇଆ ଯେ ଆଗାମୀ 3 ବର୍ଷ ପାଇଁ ସ୍ଥାୟୀ ବାସଗୃହ ସମସ୍ତଙ୍କୁ କିଭଳି ମିଳିବ, ୟା ମଧ୍ୟ ଏକ ନିଷ୍ପତ୍ତି ନିଆଗଲା ପ୍ରଥମ କରିକି। ଦ୍ୱିତୀୟରେ ସମସ୍ତଙ୍କୁ ରେସନ କାର୍ଡ଼ କିଭଳି ମିଳିବ, ସେ ଧନୀ ହେଉ କି ଗରିବ ହେଉ, କାହିଁକିନା କିରୋସିନଟା ସମସ୍ତଙ୍କର ଦରକାର। ରେସନ କାର୍ଡ଼ ନହେଲେ କିରୋସିନଟେ ପାଇବ ନାହିଁ, ଗହମଟେ ପାଇବ ନାହିଁ। ତେଣୁ ରେସନ କାର୍ଡ଼ ସମସ୍ତଙ୍କୁ ଦରକାର। ଭତ୍ତା ମଧ୍ୟ ସରକାର ବନ୍ଦ କରିଦେଇଛନ୍ତି, କିଛି ବର୍ଷ ହେଲା ସରକାର ଦେଉନାହାନ୍ତି ବିଧବା ବାର୍ଦ୍ଧକ୍ୟ ଭତ୍ତା। କାହାର 85, 87, 90 ବର୍ଷ ହେଲାଣି, ସେ ଭତ୍ତା ପାଉନାହାନ୍ତି। ସେମାନେ କିଭଳି ଭତ୍ତା ପାଇବେ, ଏ କଥା ମଧ୍ୟ ଆଗାମୀ 3 ବର୍ଷ ଏ ଆନ୍ଦୋଳନ ଜାରି ରଖିବ, ଏ କଥା ନିଷ୍ପତ୍ତି ହେଲା। ଏବଂ ଚାଷୀ ପାଇଁ ସର୍ବସମ୍ମତିକ୍ରମେ କୃଷି ଋଣ କିଭଳି ଛାଡ଼ ହେବ, ଚାଷୀଙ୍କର ଯେଉଁ ମରଣ ଯନ୍ତା ତିଆରି କରିଛି ବିଜେପି ସରକାର, ଏ ମରଣ ଯନ୍ତାରୁ ଚାଷୀ କେମିତି ଉଦ୍ଧାର ପାଇବ, କଳା କୃଷି ଆଇନ କି ପ୍ରତିବାଦ କରିକିରି ଭାରତବର୍ଷ ତମାମ ଯେଉଁ ଆନ୍ଦୋଳନ ଚାଲିଛି ୟାକୁ ବିରୋଧ କରିକି କୃଷି ଋଣ କିଭଳି ଛାଡ଼ ହେବ, ଏ କଥା ମଧ୍ୟ ନିଷ୍ପତ୍ତି ହେଲା ଆଜି ଏଇ ସମ୍ମିଳନୀରେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।